ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। CBSE ତରଫରୁ ନୂଆ ରିକ୍ରୁଟମେଣ୍ଟକୁ ନେଇକି ଅଫିସିଆଲ ନୋଟିସ୍ ଆସିଛି। ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସି, ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହୁଛି। 2 ଡିସେମ୍ବର 2025ରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି। CBSE ବୋର୍ଡ଼ରେ ହିଁ ନିଯୁକ୍ତି ରହିବ। କୌଣସି ପ୍ରକାରର BEd କିମ୍ବା CTET qualification ଦରକାର ନାହିଁ। କେବଳ ଯଦି +2 ପାସ୍ କରିଛ, +3 ପାସ୍ କରିଛ, ମାଷ୍ଟର ଡିଗ୍ରୀ କରିଛ, ତାହେଲେ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଭ୍ୟାକେନ୍ସି ଡିଟେଲ୍ ପୁରା ଡିଟେଲରେ ଜାଣିପାରିବ। ଲେଭେଲ୍ 2ରୁ ନେଇକି ଲେଭେଲ୍ 10 ପର୍ଯ୍ୟନ୍ତର ସାଲେରୀ ରହୁଛି, ମାନେ ପ୍ରତି ମାସ 1 ଲାଖ ପ୍ଲସ୍ ସାଲେରୀ ରହିବ। ସେଟା ପୋଷ୍ଟ ଉପରେ ଡିପେଣ୍ଡ କରୁଛି ଏବଂ ମିନିମମ୍ ଏଜ୍ ଲିମିଟ୍ ରହୁଛି 18+, 18+ ଅଛି ଏବଂ post wise maximum age limit ସବୁର ଅଲଗା ଅଲଗା ରହିଛି, ଯେମିତିକି 35 ବର୍ଷ, 30 ବର୍ଷ। ତା ଉପରେ SC ST ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, OBC ମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ଦିଆଯାଉଛି। ପୋଷ୍ଟ ଡିଟେଲ୍ ଆମେ ଫାର୍ଷ୍ଟ ଚେକ୍ କରିନେବା, ତାପରେ ଏଲିଜିବିଲିଟି, ଆପ୍ଲାଏ ପ୍ରୋସେସ୍, ଡକ୍ୟୁମେଣ୍ଟ କ'ଣ ଦରକାର, କେମିତି କ'ଣ ପ୍ରୋସେସ୍ ରହୁଛି, ସବୁ ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି। ତ ଏଇଠି ଫର୍ଷ୍ଟ ପୋଷ୍ଟ ଆସିଲା ଆସିଷ୍ଟାଣ୍ଟ ସେକ୍ରେଟାରୀ, ଯେଉଁଥିରେ କି ପେ ଲେଭେଲ୍ 10ରେ ରହୁଛି ସାଲେରୀ। ପେ ଲେଭେଲ୍ 10 ମାନେ ପାଖାପାଖି 1 ଲାଖ ପ୍ଲସ୍ ରହିବ ପ୍ରତି ମାସ ସାଲେରୀ। ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ସବୁ ପୋଷ୍ଟ ପାଇଁ। ମିନିମମ୍ ଏଜ୍ ହେଉଛି 18 ବର୍ଷ। 18 ବର୍ଷ ପ୍ଲସ୍ ଥିଲେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ହେଉଛି 35। ଏବଂ ଭ୍ୟାକେନ୍ସି କେତେଟା ରହିଛି? ଟୋଟାଲରେ ଆଠଟି ପୋଷ୍ଟ ରହିଛି। ୟୁଆର୍ରେ ତିନୋଟି, EWS ଗୋଟେ, OBC ତିନିଟା, ST ନାହିଁ, SCରେ ଗୋଟେ ରହିଛି। ନେକ୍ସଟ ତାପରେ ଆସିଲା assistant professor and assistant director post ରହିଛି, ଲେଭେଲ୍ 10ରେ ରହିବ, 12ଟି ପୋଷ୍ଟ ରହିଛି ଏବଂ assistant professor, assistant director post pay level 10ରେ ହିଁ ରହୁଛି, ଆଠଟି ପୋଷ୍ଟ ରଖାଯାଇଛି ଏଇଠି। ନେକ୍ସଟ ତାପରେ assistant professor and assistant director skill ଏଜୁକେସନରେ ରହିଛି, ସାତୋଟି ପୋଷ୍ଟ ରହିଛି। ଆକାଉଣ୍ଟସ୍ ଅଫିସର ପୋଷ୍ଟ ରହିଛି, ଦୁଇଟି ପୋଷ୍ଟ ରହିଛି। ସୁପରିଟେଣ୍ଡେଣ୍ଟ ରହିଛି, ଛଅଟି ପୋଷ୍ଟ ରହିଛି, 27ଟା ପୋଷ୍ଟ ରହିଛି। ଜୁନିୟର ଟ୍ରାନ୍ସଲେସନ୍ ଅଫିସର ରହିଛି, ପେ ଲେଭେଲ୍ 6ରେ ରହିବ ସାଲେରୀ, ନଅଟି ପୋଷ୍ଟ ରହିଛି। ଜୁନିୟର ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି, ଲେଭେଲ୍ 2ରେ ରହିବ ସାଲେରୀ, 16ଟି ପୋଷ୍ଟ ରହିଛି। ଜୁନିୟର ଆସିଷ୍ଟାଣ୍ଟ ପେ ଲେଭେଲ୍ 2ରେ ରହିବ ସାଲେରୀ, 35ଟା ପୋଷ୍ଟ ରହିଛି। ଏବଂ ଏ ବି ସି ହିସାବରେ ଏଇଠି ରଖାଯାଇଛି। ଗ୍ରୁପ୍ ଏରେ ଯେତିକି ବି ପୋଷ୍ଟ ରହିଲା, 1 ଲାଖ ପ୍ଲସ୍ ରହିବ ସାଲେରୀ। ଗ୍ରୁପ୍ ବିରେ ଲେଭେଲ୍ 6ରେ ରହୁଛି ସାଲେରୀ। ଗ୍ରୁପ୍ ସିରେ ଲେଭେଲ୍ 2ରେ ରହୁଛି ସାଲେରୀ। PWD candidate ମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଥିଲେ ଆପ୍ଲାଏ କରିପାରିବେ, ଏଲିଜିବଲ୍ ରହୁଛନ୍ତି। ବାକି ସବୁ ଡିଟେଲ୍ ଏଇଠି ଆପଣଙ୍କୁ ମିଳିଯିବ। ଏଇଠି ରହିଲା important dates. Online application start ହେଇଛି 2 ଡିସେମ୍ବର 2025ରେ ଏବଂ ଲାଷ୍ଟ ଡେଟ୍ ରହୁଛି 22 ଡିସେମ୍ବର 2025। 22 ଡିସେମ୍ବର 2025 ପର୍ଯ୍ୟନ୍ତ CBSEର ଅଫିସିଆଲ ୱେବସାଇଟ୍ରେ ଯାଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଯେହେତୁ ଆମର ବୋର୍ଡ଼ ତରଫରୁ ରିକ୍ରୁଟମେଣ୍ଟ ରହିଛି, ସେଥିପାଇଁ ଭ୍ୟାକେନ୍ସି ଟିକେ କମ୍ ଅଛି, କିନ୍ତୁ ଯାହା ବି ପୋଷ୍ଟ ରହିଛି ଗ୍ରୁପ୍ ଏ ବି ସିକୁ ନେଇକି ଭଲ ପୋଷ୍ଟ ରିଲିଜ୍ ହେଇଛି। ଯେଉଁମାନେ ବି ଏଲିଜିବଲ୍ ରହିବେ କ୍ୱାଲିଫିକେସନ୍କୁ ନେଇକି ଆପ୍ଲାଏ କରିପାରିବେ। ଫି ପେମେଣ୍ଟର ଲାଷ୍ଟ ଡେଟ୍ ମଧ୍ୟ 22 ଡିସେମ୍ବର 2025 ପର୍ଯ୍ୟନ୍ତ ରହିଛି। ତା ସହିତ ରିଜର୍ଭେସନ୍ ବି ରହୁଛି। ରିଜର୍ଭେସନ୍ ଡିଟେଲ୍ ଆପଣମାନେ ଚେକ୍ କରିପାରିବେ। ଏକ୍ସ ସର୍ଭିସମ୍ୟାନ୍, PWD candidate ସମସ୍ତଙ୍କ ପାଇଁ ଡିଟେଲରେ ମେନସନ୍ ରହିଛି। ତ ଏଜ୍ ରିଲାକ୍ସେସନକୁ ନେଇକି ଏଠି ପୁରା ଡିଟେଲ୍ ରହିଲା। ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ, କେଉଁ ଡେଟ୍ ହିସାବରେ? 22 ଡିସେମ୍ବର 2025। 22 ଡିସେମ୍ବର 2025 ସୁଦ୍ଧା ଯଦି ଆପଣଙ୍କର ବୟସ 18+ ରହିଛି ଏବଂ ପୋଷ୍ଟ ଆକର୍ଡ଼ିଂ ଯେଉଁଠି 35 ରହିଛି 35 ବର୍ଷ, ଯେଉଁଠି 30 ରହିଛି 30 ବର୍ଷ, ସେ ଆକର୍ଡ଼ିଂ ଆପଣମାନେ କାଲକୁଲେଟ୍ କରିନେବେ। SC ST 5 ବର୍ଷ ରିଲାକ୍ସେସନ୍ ଆଡ଼୍ କରିଦେବେ, OBC 3 ବର୍ଷ, PWD UR category including women 10 year relaxation ମିଳିଯିବ। OBC ଯଦି PWD ଅଛନ୍ତି, 13 ଇୟର୍ ରିଲାକ୍ସେସନ୍ ମିଳିଯିବ। SC ST PWD ପିଲାମାନଙ୍କୁ 15 ବର୍ଷ ରିଲାକ୍ସେସନ୍ ଦିଆଯାଉଛି। ନେକ୍ସଟ ଆସିଲା ଯାହା ବି ଡିଟେଲ୍ ଆମର ରହିଛି ପୋଷ୍ଟକୁ ନେଇକି କ'ଣ କେମିତି ପ୍ରୋସେସ୍ ରହୁଛି। ଫାର୍ଷ୍ଟ ଆସିଲା ଆସିଷ୍ଟାଣ୍ଟ ସେକ୍ରେଟାରୀ ପୋଷ୍ଟ, ଯେଉଁଟାକି ଗ୍ରୁପ୍ ଏ ପୋଷ୍ଟ ରହୁଛି, ପେ ଲେଭେଲ୍ 10ରେ ରହିବ ସାଲେରୀ। ଯଦି କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆର୍ଟ୍ସରେ କରିଥାନ୍ତୁ, କମର୍ସରେ କରିଥାନ୍ତୁ, ସାଇନ୍ସରେ କରିଥାନ୍ତୁ କିମ୍ବା କୌଣସି ବି ଆପଣଙ୍କର ପାଖରେ ଗୋଟେ ବ୍ୟାଚଲର ଡିଗ୍ରୀ କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଦୁଇଟି ଏକ୍ଜାମ୍ ରହିବ, ଟିୟର୍ 1, ଟିୟର୍ 2। ଟିୟର୍ 1ରେ MCQ based question ରହିବ, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ ରହୁଛି। ପ୍ରିଲିମିନାରୀ ଏକ୍ଜାମ୍ କ୍ୱାଲିଫାଏ କରିବା ପରେ ମେନ୍ ଏକ୍ଜାମ୍ ରହିବ, ଅବଜେକ୍ଟିଭ୍ ବି ରହିବ ଏବଂ ଡେସ୍କ୍ରିପ୍ଟିଭ୍ ବି ରହିବ। ମାନେ ଅବଜେକ୍ଟିଭ୍ ମାନେ MCQ ବି ରହିବ। ଏଇଟା ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେବ, ଅନଲାଇନ୍ ନୁହଁ। OMR based ଲେଖାଯାଇଛି, ତ ଅଫଲାଇନ୍ ଏକ୍ଜାମ୍ ରହିବ। ଡେସ୍କ୍ରିପ୍ଟିଭ୍ ରାଇଟିଂରେ କିଛି ବି ଆସିପାରେ, ଏସେ ରାଇଟିଂ ହେଇଗଲା, ପ୍ରେସି ରାଇଟିଂ ହେଇଗଲା, କିଛି ବି ରହିପାରେ। ତାପରେ ରହିବ interview. Tier 1, tier 2 qualify କରିବା ପରେ ଇଣ୍ଟରଭ୍ୟୁ କରାଯିବ, ଏ ପ୍ରୋସେସ୍ରେ ସିଲେକ୍ସନ୍ ରହିବ। ନେକ୍ସଟ ପୋଷ୍ଟ ଆସିଲା assistant professor and assistant director post, ଯେଉଁଠିକି ପୋଷ୍ଟ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଦରକାର। ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, 55% ମାର୍କ ରହିଛି, ତାହେଲେ ଏଲିଜିବଲ୍ ରହୁଛନ୍ତି। ଯଦି BEd କରୁଛନ୍ତି କିମ୍ବା MEd କରୁଛନ୍ତି, ତାହେଲେ ଅଧିକା ପ୍ରିଫରେନ୍ସ ଦିଆଯିବ। BEd MEd ନ କରିଥିଲେ ବି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ମାନେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ। ସେମ୍ ରହିଛି ସିଲେକ୍ସନ୍ ପ୍ରୋସେସ୍।
ଫର୍ଷ୍ଟ ଟିୟର 1 ରହିବ ପ୍ରିଲିମିନାରୀ ଏକ୍ଜାମ୍, MCQ pattern ରହିବ। ଟିୟର 2 ରହିବ OMR, descriptive type ରହୁଛି ଏବଂ ଇଣ୍ଟରଭ୍ୟୁ ବି ରହିବ। ନେକ୍ସଟ ପୋଷ୍ଟ ଆସିଲା ଆକାଉଣ୍ଟସ୍ ଅଫିସର। ଆକାଉଣ୍ଟସ୍ ଅଫିସର ମାନେ ଯେଉଁମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଇକୋନୋମିକ୍ସରେ କିମ୍ବା କମର୍ସରେ କିମ୍ବା ଆକାଉଣ୍ଟସରେ କିମ୍ବା ଫାଇନାନ୍ସରେ କିମ୍ବା ବିଜନେସ୍ ଷ୍ଟଡି କିମ୍ବା କଷ୍ଟ ଆକାଉଣ୍ଟିଂରେ, ସେମାନେ ଏଲିଜିବଲ୍ ରହୁଛନ୍ତି। ତାକୁ ଛାଡ଼ିଦେଲେ ଯେଉଁମାନେ ବି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି ଏବଂ SAS କିମ୍ବା JOC examination କରିଛନ୍ତି, ଯେଉଁଟାକି ଆମର ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି, ତାହେଲେ ସେମାନେ ଏଲିଜିବଲ୍ ରହୁଛନ୍ତି। କିମ୍ବା ଯେଉଁମାନେ PG କରୁଛନ୍ତି ଇକୋନୋମିକ୍ସ ହେଇଗଲା, କମର୍ସ ହେଇଗଲା, ଆକାଉଣ୍ଟସରେ, ସେମାନେ ବି ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ MBA କରୁଛନ୍ତି ଫାଇନାନ୍ସରେ, ଚାର୍ଟେଡ୍ ଆକାଉଣ୍ଟ କିମ୍ବା ICWA କରୁଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। Maximum age limit 35। Selection process same ରହୁଛି, ଟିୟର 1, ଟିୟର 2 ଏବଂ ଲାଷ୍ଟରେ ରହିବ ଇଣ୍ଟରଭ୍ୟୁ। ନେକ୍ସଟ ପୋଷ୍ଟ ଆସିଲା ସୁପରିଟେଣ୍ଡେଣ୍ଟ। ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଯେଉଁମାନେ କେବଳ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏବଂ କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର। ଯେହେତୁ ସୁପରିଟେଣ୍ଡେଣ୍ଟ ପୋଷ୍ଟ ରହୁଛି, ୱିଣ୍ଡୋଜ୍ ହେଇଗଲା, MS office ହେଇଗଲା, ତାପରେ ଡାଟାବେସ୍ କେମିତି କ'ଣ ମ୍ୟାନେଜ୍, ମାନେ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଆପଣ ଜାଣିଥିବା ଦରକାର, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। କମ୍ପ୍ୟୁଟର ନିହାତି କରିଥିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ। କେବଳ ଟିୟର 1 ଆଉ ଟିୟର 2 ଏକ୍ଜାମ୍ ରହିବ, ଇଣ୍ଟରଭ୍ୟୁ ନାହିଁ ଏଥିରେ। ଏବଂ ଆପଣଙ୍କର typing speed 35 words per minute in English and 30 words per minute in ହିନ୍ଦୀରେ ରହିଥିବା ନିହାତି ଦରକାର। ନେକ୍ସଟ ପୋଷ୍ଟ ଆସିଲା junior translation officer. Junior translation officer ପାଇଁ ଯେଉଁମାନେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ Hindi with English as a compulsory or elective subject, ସେମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି, ଇଂଲିଶ ହିନ୍ଦୀ ଥିବ କମ୍ପଲସରି କିମ୍ବା ଇଲେକ୍ଟିଭ୍ ସବଜେକ୍ଟ, ସେମାନେ ବି ଆପ୍ଲାଏ କରିପାରିବେ। ହିନ୍ଦୀ ଇଂଲିଶ ବୋଥ୍ ସବଜେକ୍ଟ ଅଛି କିମ୍ବା ଏ ଭିତରୁ କୌଣସି ବି ସବଜେକ୍ଟ ଆପଣ କରୁଛନ୍ତି ମାଷ୍ଟର ଡିଗ୍ରୀ, ତାହେଲେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ରିକ୍ରୁଟମେଣ୍ଟ ଇଣ୍ଟରଭ୍ୟୁ ନାହିଁ, କେବଳ ଟିୟର 1, ଟିୟର 2 ଦୁଇଟି ଏକ୍ଜାମ୍ ରହିବ, preliminary, main exam. Next post ଆସିଲା ଜୁନିୟର ଆକାଉଣ୍ଟାଣ୍ଟ। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ +2 ପାସ୍ କରିଛନ୍ତି ଏବଂ ଆକାଉଣ୍ଟାନ୍ସି କିମ୍ବା ବିଜନେସ୍ ଷ୍ଟଡି କିମ୍ବା ଇକୋନୋମିକ୍ସ, କମର୍ସ, ତାପରେ entrepreneurship, finance, business administration, taxation, cost accounting ଏଇସବୁ ସବଜେକ୍ଟ ରହିଥିବା ନିହାତି ଦରକାର ପ୍ଲସ୍ ଟୁରେ। +2 ପାସ୍ କରୁଛନ୍ତି ଏଇସବୁ ସବଜେକ୍ଟକୁ ନେଇକି, ତାହେଲେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଏବଂ ଟାଇପିଂ ସ୍ପିଡ୍ ଇଂଲିଶରେ 35 ୱାର୍ଡ଼ସ୍ ପର୍ ମିନିଟ୍ ଏବଂ ହିନ୍ଦୀରେ 30 ୱାର୍ଡ଼ସ୍ ପର୍ ମିନିଟ୍ ରହିଥିବା ନିହାତି ଦରକାର। Age limit 27, maximum 27, minimum 18। Selection process tier 1 ରହିବ MCQ exam, tier 2 ରହିବ ଅବଜେକ୍ଟିଭ୍ ଏବଂ ଡେସ୍କ୍ରିପ୍ଟିଭ୍ ରାଇଟିଂ, ଇଣ୍ଟରଭ୍ୟୁ ନାହିଁ। ନେକ୍ସଟ ପୋଷ୍ଟ ଆସିଲା ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯଦି ଆପଣ କେବଳ +2 ପାସ୍ କରିଛନ୍ତି କୌଣସି ବି ଷ୍ଟ୍ରିମ୍ରେ, ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି +2 ପାସ୍ କରିଥାଉ, ତାହେଲେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ଟାଇପିଂ ସ୍ପିଡ୍ ରହିଥିବା ନିହାତି ଦରକାର। ଟାଇପିଂ ସ୍ପିଡ୍ ଇଂଲିଶରେ 35 ୱାର୍ଡ଼ସ୍ ପର୍ ମିନିଟ୍ ଏବଂ ହିନ୍ଦୀରେ 30 ୱାର୍ଡ଼ସ୍ ପର୍ ମିନିଟ୍ ରହିବ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 27 ବର୍ଷ। ଇଣ୍ଟରଭ୍ୟୁ ନାହିଁ, କେବଳ ଟିୟର 1, ଟିୟର 2 ରହିବ ଏବଂ ଟିୟର 1ରେ କେବଳ MCQ question ରହିବ, ଯେଉଁଟାକି ଅଫଲାଇନ୍ ଏକ୍ଜାମ୍ ରହିବ ଏବଂ ଟିୟର 2ରେ କେବଳ ଡେସ୍କ୍ରିପ୍ଟିଭ୍ ରାଇଟିଂ ରହିବ। ଟିୟର 2ରେ ଆଉ MCQ ରହିବନି, କେବଳ ଡେସ୍କ୍ରିପ୍ଟିଭ୍ ରହିବ। ଟିୟର 1ରେ MCQ ରହିବ, ବାସ୍, ଇଣ୍ଟରଭ୍ୟୁ ରଖାଯାଇ ନାହିଁ। ତ ଇଏ ରହିଥିଲା ପୁରା ଡିଟେଲରେ, ଯେଉଁ ବି ପୋଷ୍ଟ ପାଇଁ ନିଯୁକ୍ତି ରହିଛି ତାର ପୁରା ଡିଟେଲ ରହିଲା, ସିଲେକ୍ସନ୍ ପ୍ରୋସେସ୍, ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ୍ କ'ଣ ଦରକାର। ଆପଣଙ୍କର ଏଲିଜିବିଲିଟି ହିସାବରେ ଯାହା ବି କ୍ୱାଲିଫିକେସନ୍ ରହିଛି, ସେଇ ଆକର୍ଡ଼ିଂ ଆପଣମାନେ ଆପ୍ଲାଏ କରିପାରିବେ ଯେଉଁ ବି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ନେକ୍ସଟ, ଏକ୍ଜାମିନେସନ୍ ଫି କେତେ ରହିଛି ଗ୍ରୁପ୍ ଏ, ବି, ସି ପୋଷ୍ଟ ପାଇଁ? ଯେତିକି ବି ଆମର SC, ST, PWD, ex serviceman ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ 250 ଟଙ୍କା ରଖାଯାଇଛି। 250 ଟଙ୍କା ଦେଇକି ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। କେବଳ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ କି OBC, UR ଏବଂ EWS candidate ଅଛନ୍ତି, ସେମାନଙ୍କ ପାଇଁ 1750 ଟଙ୍କା ରହିଛି ଗ୍ରୁପ୍ ଏ ପୋଷ୍ଟ ପାଇଁ। ଗ୍ରୁପ୍ ବି ପୋଷ୍ଟ ପାଇଁ 1050 ଟଙ୍କା ରହିଛି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ମଧ୍ୟ 1050 ଟଙ୍କା ରଖାଯାଇଛି। ସେମାନେ 1050 ଏବଂ 1750 ଦେଇକି ଯେଉଁ ବି ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି, ସେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ କେଉଁ ବି କାଟେଗୋରୀର ହେଇଥାନ୍ତୁ, 250 ଟଙ୍କା ଦେଇକି ଅନଲାଇନ୍ ମୋଡ଼୍ରେ ହିଁ ଫି ପେମେଣ୍ଟ ରହୁଛି, ସେ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ନେକ୍ସଟ ଆସିଲା ଏକ୍ଜାମ୍ର ପ୍ୟାଟର୍ନ। ଆସିଷ୍ଟାଣ୍ଟ ସେକ୍ରେଟାରୀ ଯେଉଁଟାକି ଗ୍ରୁପ୍ ଏ ପୋଷ୍ଟ ରହୁଛି, ଟିୟର 1 ଯେଉଁଟାକି ଆମର MCQ OMR based, ମାନେ ଅଫଲାଇନ୍ ଏକ୍ଜାମ୍ ରହିବ। ଗୋଟେ କୋଶ୍ଚିନ୍କୁ 3 ମାର୍କ ଦିଆଯିବ, ମାନେ 100ଟା କୋଶ୍ଚିନ୍କୁ 300 ମାର୍କ ରହିବ। କେଉଁ ସବୁ ସବଜେକ୍ଟରୁ କୋଶ୍ଚିନ୍ ଆସିବ? କରେଣ୍ଟ ଆଫେୟାର GK 20ଟା question 60 mark, reasoning 20ଟା question 60 mark, mathematics ଏବଂ DI 20ଟା question 60 mark, general Hindi comprehension ଏବଂ କମ୍ୟୁନିକେସନ୍ ସ୍କିଲ୍ 10ଟା question 30 mark, general English comprehension ଏବଂ କମ୍ୟୁନିକେସନ୍ ସ୍କିଲ୍ 10ଟା question 30 mark, basic knowledge of computer 20ଟା question 60 mark. Total 100ଟା question ରହିଲା, 300 ମାର୍କ ଦିଆଯିବ।
ନେକ୍ସଟ ତାପରେ ଆସିଲା ଟିୟର 2। ଯେଉଁମାନେ ବି ପ୍ରିଲିମିନାରୀ ଏକ୍ଜାମ୍ କ୍ୱାଲିଫାଏ କରିବେ, ସେମାନଙ୍କର ମେନ୍ ଏକ୍ଜାମ୍ ରହିବ। ମେନ୍ ଏକ୍ଜାମ୍ରେ ପୁରା ଡିଟେଲରେ ଦେଖିପାରୁଥିବ, ଅବଜେକ୍ଟିଭ୍ ଟାଇପ୍ ଏବଂ ଡେସ୍କ୍ରିପ୍ଟିଭ୍ ଟାଇପ୍ ରହିଛି। ଅବଜେକ୍ଟିଭ୍ ଟାଇପ୍ରେ 50ଟା କୋଶ୍ଚିନ୍ ରହିବ, 150 ମାର୍କ ଏବଂ ଡେସ୍କ୍ରିପ୍ଟିଭ୍ରେ ମାନେ 30 ମାର୍କର ରହିବ, 150 ମାର୍କ ଦିଆଯିବ। କେଉଁ କେଉଁ ସବୁ ସବଜେକ୍ଟରୁ ଆସିବ? ଆଠଟା ରହିଛି, ମାନେ କରେଣ୍ଟ ଆଫେୟାର୍ସରୁ ଆସିବ, ଇଣ୍ଡିଆନ୍ ହିଷ୍ଟ୍ରି ଆଣ୍ଡ କଲଚର ରହିବ, Indian economy, Indian geography, science and technology, ତାପରେ concept, issue and dynamics of public administration and management, Constitution of India, polity, governance, English language and comprehension। ଏଇସବୁ ସବଜେକ୍ଟକୁ ନେଇକି ଡେସ୍କ୍ରିପ୍ଟିଭ୍ ବି ରହିବ, ଅବଜେକ୍ଟିଭ୍ ଟାଇପ୍ ବି ରହିବ। ଇଣ୍ଟରଭ୍ୟୁ ରହିବ। ଟିୟର 2 ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ଇଣ୍ଟରଭ୍ୟୁ ରହିବ। ନେକ୍ସଟ ଆସିଲା ଆସିଷ୍ଟାଣ୍ଟ ପ୍ରଫେସର ଏବଂ assistant director post. Assistant professor ଏବଂ ଡିରେକ୍ଟରର ଏକ୍ଜାମ୍ ପ୍ୟାଟର୍ନ ସେମ୍ ରହୁଛି। ଡିଟେଲରେ ଦେଖିପାରୁଥିବେ। ଏଇଟା ରହିଲା ଟିୟର 1 ଅବଜେକ୍ଟିଭ୍ ଯେଉଁଟା ରହିବ, OMR based, ମାନେ ଅଫଲାଇନ୍ ଏକ୍ଜାମ୍ ରହିବ। 100ଟି କୋଶ୍ଚିନ୍ ରହିବ, 300 ମାର୍କର ରହିବ। ସବଜେକ୍ଟ ଡିଟେଲ୍ ଏଠି ମେନସନ୍ ରହିଛି। ନେକ୍ସଟ ଆସିଲା ଟିୟର 2 ଏକ୍ଜାମ୍ ପ୍ୟାଟର୍ନ, ଯେଉଁଠିକି ଅବଜେକ୍ଟିଭ୍ ରହିବ, ଡେସ୍କ୍ରିପ୍ଟିଭ୍ ରହିବ। ଅବଜେକ୍ଟିଭ୍ 110ଟା କୋଶ୍ଚିନ୍, 110 ମାର୍କ ରହିବ ଏବଂ ଡେସ୍କ୍ରିପ୍ଟିଭ୍ରେ ଛଅଟି କୋଶ୍ଚିନ୍କୁ 60 ମାର୍କ ଦିଆଯିବ। କେବଳ ଏଜୁକେସନ୍ ସିଷ୍ଟମରୁ ହିଁ ଛଅଟି କୋଶ୍ଚିନ୍ 60 ମାର୍କର ରହିବ। ଲାଷ୍ଟରେ ରହିବ ଇଣ୍ଟରଭ୍ୟୁ। ତାପରେ ଆକାଉଣ୍ଟସ୍ ଅଫିସରର same tier 1 exam pattern ଏବଂ ଟିୟର 2 ଏକ୍ଜାମ୍ ପ୍ୟାଟର୍ନ। ଏଇ ଯେଉଁ ନୋଟିଫିକେସନ୍ PDF ଦେଖୁଛନ୍ତି, ଏଇଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠୁ ଆପଣମାନେ ଡିଟେଲରେ ଚେକ୍ କରିପାରିବେ ଏକ୍ଜାମ୍ ପ୍ୟାଟର୍ନ ଯାହା ବି ରହିଛି। ନେକ୍ସଟ ପୋଷ୍ଟ ଆସିଲା ସୁପରିଟେଣ୍ଡେଣ୍ଟ ପୋଷ୍ଟ। ସୁପରିଟେଣ୍ଡେଣ୍ଟ ପୋଷ୍ଟର ମଧ୍ୟ tier 1 exam pattern. Next ତାପରେ tier 2 exam pattern, junior translation officer tier 1 exam pattern, tier 2 exam pattern, junior accountant tier 1 exam pattern, tier 2 exam pattern detail mention ରହିଛି। ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ। ନେକ୍ସଟ ତାପରେ ଏତିକି ହିଁ ପୋଷ୍ଟ ରହିଥିଲା। ସବୁର ଏକ୍ଜାମ୍ ପ୍ୟାଟର୍ନ ଡିଟେଲ୍ ଆପଣମାନେ ଜାଣିପାରିଥିବେ। ଅଫିସିଆଲ ନୋଟିଫିକେସନ୍ ଗୁଗଲରେ ସର୍ଚ୍ଚ କରିବେ, ଆରାମସେ ମିଳିଯିବ ଆପଣମାନଙ୍କୁ CBSE recruitment 2025, କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ସେୟାର କରିଦେଇଛି, ସେଇଠୁ ମଧ୍ୟ ଯାଇକି ଡାଉନଲୋଡ଼ କରିପାରିବେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପୋଷ୍ଟକୁ ନେଇକି। ନେକ୍ସଟ ତାପରେ ଏକ୍ଜାମ୍ ଲୋକେସନ୍, ମାନେ ସିଟି ଅଫ୍ ଏକ୍ଜାମିନେସନ୍। ଓଡ଼ିଶାରୁ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କର ଭୁବନେଶ୍ୱରରେ ରହିବ। ଓଡ଼ିଶାର କୌଣସି ବି ଜିଲ୍ଲାରୁ ଆପ୍ଲାଏ କର, ଏକ୍ଜାମ୍ ଲୋକେସନ୍ ଭୁବନେଶ୍ୱରରେ ହିଁ ଆସିବ। ନେଗେଟିଭ୍ ମାର୍କିଂ 1 ମାର୍କ ରହୁଛି, ମାନେ ଗୋଟେ କୋଶ୍ଚିନ୍ରେ 3 ମାର୍କ ମିଳିବ ଏବଂ ଯଦି ଭୁଲ କରୁଛନ୍ତି ଗୋଟେ ମାର୍କ କାଟି ଦିଆଯିବ। ଗୋଟେ ମାର୍କ ନେଗେଟିଭ୍ ମାର୍କିଂ ରଖାଯାଇଛି। ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର ପଡ଼ିବ? ଆପଣଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ରହିଛି, 10th, +2, graduation, post graduation ଯାହା ବି କରିଛନ୍ତି, ସବୁର ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। ଡେଟ୍ ଅଫ୍ ବର୍ଥ ପ୍ରୁଫ୍ ପାଇଁ ମାନେ ବର୍ଥ ସାର୍ଟିଫିକେଟ୍ କିମ୍ବା 10th ସାର୍ଟିଫିକେଟ୍କୁ ବି କନସିଡର କରାଯିବ। ID proof ହିସାବରେ ଆଧାର କାର୍ଡ଼, ଭୋଟର ID card କିମ୍ବା ପାନ୍ କାର୍ଡ଼ ଆପଣ ଦେଇପାରିବେ। କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ନିଜର ଫଟୋ ଆଉ ସିଗ୍ନେଚର, ରେସିଡେଣ୍ଟ ସାର୍ଟିଫିକେଟ୍, ବସ୍ ଏସବୁ ସାର୍ଟିଫିକେଟ୍ର ହିଁ ଦରକାର ପଡ଼ିବ ଆପ୍ଲାଏ କରିବା ପାଇଁ। ତ ଇଏ ରହିଥିଲା ପୁରା ଡିଟେଲ୍ ଆମର CBSEର ଯେଉଁ ବି ଗ୍ରୁପ୍ ଏ, ବି, ସି ପୋଷ୍ଟକୁ ରିଲିଜ୍ କରାଯାଇଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 22 ଡିସେମ୍ବର 2025। 22 ଡିସେମ୍ବର 2025 ଭିତରେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।